ମୋ ନାଁ ପୁଷ୍ପଲତା ପରିଡ଼ା, କୋଟଣିଶିଳାରୁ ଆସିଛୁ। ଆଉ ଏଠି ଆଜି ଆମର 98 ମସିହାର ସବୁ ଫିଫ୍ଥ କ୍ଲାସ୍ର ପିଲାମାନେ ଏଠି ବନ୍ଧୁ ମିଳନ କରୁଛୁ। ଆଉ ଆଜି ଏକ ସମସ୍ତେ ଗେଟ୍ ଟୁଗେଦର୍ କରି ସମସ୍ତେ ବହୁତ ଖୁସି ଅଛୁ। ଆଉ ରାଜସୁନାଗଡ଼ା ସ୍ଥିତ କୋଟଗଡ଼ ଅନନ୍ତ ଗୁମ୍ଫାରେ ଆମେ ଏଇ ଫିଷ୍ଟଟା କରୁଛୁ। ଆଉ ଏଠି ବହୁତ ସାରା ଆମେ ସମସ୍ତେ ବସି ବୋଟିଂ କରିଥିଲୁ। ଆଉ ଏଠି ଏତେ ସାରା ଫିଷ୍ଟ କଲୁ, ଭୋଜି ଭାତ କରି ବହୁତ ମଜାମସ୍ତି କରିଲୁ। ଆଉ ଆମେ ଏମିତି ସବୁ ବର୍ଷ ଏଠି ବଜାୟ ରଖିବୁ। ସବୁ ସାଙ୍ଗମାନେ ଏକତ୍ରିତ ହେଇକି ଏଠି ମଜାମସ୍ତି କରୁଛୁ। ସବୁ ବର୍ଷ ଏଠି ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଦୀର୍ଘ 28 ବର୍ଷ ହେଲାଣି ଏକତ୍ରିତ ହୋଇନଥିଲୁ। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ଏଠି ସମସ୍ତେ ଏକତ୍ରିତ ହୋଇ ବହୁତ ମଜା ନେଉଛୁ। ଆଉ ହଁ, କେକ୍ କାଟିଲୁ ଆଉ ବୋଟିଂ କଲୁ। ନିରଞ୍ଜନ ରାଉତ ଏଇଟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଆମେ ବହୁତ ସାରା ଧନ୍ୟବାଦ ଦେଉଛୁ। ଆଉ ସେ ସମସ୍ତଙ୍କୁ ଡାକିକି ଏଠି ସବୁ ସାଙ୍ଗମାନଙ୍କୁ ଏଠି ମିଳନ କରିକି ଏକତ୍ରିତ କରି ବୋଲି ଆମେ ସମସ୍ତେ ମଜା ନେଉଛୁ। ଆଉ ଗୋଟେ ସବୁ ସାଙ୍ଗମାନଙ୍କ ସହିତ ଆମେ ଦେଖା ସାକ୍ଷାତ ହେଇପାରିଲୁ। ତ ସାହାଯ୍ୟ ସହଯୋଗ କରିଛନ୍ତି ସବୁ ପୁଅ ପିଲା ସାଙ୍ଗମାନେ, ସମସ୍ତେ ସବୁ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ କି ଆମେ ଏଠି ସମସ୍ତେ ଏକତ୍ରିତ ହେଇପାରିଲୁ। ଆଉ ଆଗକୁ ଏମିତି ବର୍ଷ ବର୍ଷ, ହଁ, ସବୁ ବର୍ଷ, ପ୍ରତିବର୍ଷ ଆମେ ଏକତ୍ରିତ ହେଇକି ଗେଟ୍ ଟୁଗେଦର କରିବୁ।
ମୋ ନାଁ ନିରଞ୍ଜନ ରାଉତ, ସାଗର ବୋଲି ମୋତେ ସମସ୍ତେ ଜାଣନ୍ତି। ଆଉ କୋଟଣିଶିଳା ୟୁପି ସ୍କୁଲର ଆମର ପଞ୍ଚମ ଶ୍ରେଣୀ କ୍ଲାସ୍ର ବ୍ୟାଚ୍ଟିଏ। ଆମେ ଅନେକ ଦିନ ଧରି ବହୁତ ମତଲବ ଚେଷ୍ଟା ଫଳରେ ବି ବହୁତ ଦିନ ହେଲା ଲାଗିଥିଲୁ, ଏମିତି ହେଇପାରିନଥିଲା। ଯାହାଫଳରେ କି ମୁଁ ମୋ ସାଙ୍ଗ ଯିଏକି ମୋର ସାଥିରେ ବହୁତ ମତଲବ ଦେଇଛି, ସହଯୋଗ କରିଛି, ସେ ହେଉଛି ଜୟଦେବ ମହାରଣା। ସେ ତାକୁ କହିବା ଫଳରେ ଅନେକ ମାନେ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ନମ୍ବର ମଗାଇ ଆମେ କଥାବାର୍ତ୍ତା ହେଇକି ଯାହା ହଉ ବହୁତ ଖୁସି ଲାଗିଲା। ସମସ୍ତେ ବି ମନା କରିନାହାନ୍ତି, ନିଜ କର୍ମମୟ ଜୀବନ ଭିତରୁ ବାହାର କରି ଟାଇମ୍ ବାହାର କରି ଆସିକି ଯୋଗାଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ବି ଭାବୁଛି ଏମିତି ସବୁ ବର୍ଷ ହେବ। ଆଉ ଆଗକୁ ଆଗକୁ ଆମେ ଆଜି 5 ଜଣ ହେଇଛୁ, କାଲି ବି ଆହୁରି 10 ଜଣ କରିବୁ, ଏମିତି କରି। ଆଉ ଯେଉଁ ସାଙ୍ଗମାନେ ହୁଏତ କିଛି କର୍ମମୟ ଜୀବନରେ ତାଙ୍କୁ ଅଟକି ଯାଇଛନ୍ତି, ତାଙ୍କୁ ବି ଆମେ ଆଣିକି ସାମିଲ କରିବୁ ପୂର୍ବ ବର୍ଷ କରିକି। ଆଉ ଟିକେ ଏ ବର୍ଷ ଯାହା ହେଇଛି ତାଠୁ ବି ଅଧିକ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ମୋର ଗୋଟିଏ ସାଙ୍ଗ ଥିଲା, ଏତିକି ଦୁଃଖ, ଆମେ ଏତେ ଖୁସି ଭିତରେ ଗୋଟିଏ ଦୁଃଖ ରହିଗଲା କି ସୁଶାନ୍ତ କୁମାର ସାମନ୍ତରାୟ ଥିଲା, ସେ ମୋର ଗୋଟେ ସାଙ୍ଗ। ସେ ଆମ ଦୀର୍ଘ ଦିନ ସେ ଆମକୁ ଛାଡ଼ି ଦେହତ୍ୟାଗ କରିଯାଇଛନ୍ତି। ତାଙ୍କୁ ଆଜି ତ ବହୁତ ଆମେ ସମସ୍ତେ ମିସ୍ କରୁଛୁ। ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଆମେ ସମସ୍ତେ, ତାଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ତାଙ୍କୁ ଶାନ୍ତିରେ ରଖନ୍ତୁ ଭଗବାନ, ଯେଉଁଠି ରଖିଛନ୍ତି ତାଙ୍କୁ ଶାନ୍ତିରେ ରଖନ୍ତୁ। ଆଉ।